ଦିନକ ପରେ ଜଗା ଦର୍ଶନ, ଆଉ ଦିନକ ପରେ ଭକ୍ତ କରିପାରିବେ ମହାପ୍ରଭୁଙ୍କ ଦର୍ଶନ। ଦର୍ଶନ ବ୍ୟବସ୍ଥାକୁ ନେଇ ଚାଲିଛି ଏସ୍ଓପି ପ୍ରସ୍ତୁତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ସମସ୍ତ ଅଧିକାରୀଙ୍କୁ ଏସ୍ଓପି ବାବଦରେ ଅବଗତ କରୁଛନ୍ତି ଜିଲ୍ଲାପାଳ। ବୈଠକରେ ପୌର ସଂସ୍ଥା, ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ, ଉପଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଅତିରିକ୍ତ ଏସ୍ପି ପ୍ରମୁଖ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ନିଶ୍ଚିତ ଭାବରେ ଯେହେତୁ ଗୋଟେ ଲମ୍ବା ଅପେକ୍ଷା ଏବଂ ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ, ମନ୍ଦିର ପ୍ରଶାସନ କଥା କୁହନ୍ତୁ ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ ଏବଂ ଜନସାଧାରଣଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ତା ସହିତ ଖୁସି ସହିତ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ବି ଆସୁଛି। ତାକୁ ତୁଲେଇବା ପାଇଁ ଆଜିର ଏ ବୈଠକ। ଜାଣିବା ପାଇଁ ଚାହିଁବୁ, ଏସ୍ଓପିକୁ ନେଇକରି ବର୍ତ୍ତମାନ ସୁଦ୍ଧା କିଛି ଚିତ୍ର ସ୍ପଷ୍ଟ ହେଲାଣି କି ଏସ୍ଓପି କ'ଣ ରହିବ ଦିନକ ପରେ ଜଗାର ଦର୍ଶନ ଯେତେବେଳେ ଆରମ୍ଭ ହେବ?
ଦେଖନ୍ତୁ ମୌସୁମୀ, ଗୋଟେ ପକ୍ଷରେ ହେଉଛି ଭାବାବେଗ, ଭକ୍ତି ଆଉ ଆଧ୍ୟାତ୍ମିକ ଭାବନା ଏବଂ ଅନ୍ୟ ପକ୍ଷ ହେଉଛି ସମ୍ପୂର୍ଣ୍ଣ ପ୍ରସ୍ତୁତି। ୟାରି ଭିତରେ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କରିବେ ଭକ୍ତ ଆଉ ଶ୍ରଦ୍ଧାଳୁ। କେବଳ ଭକ୍ତ ଶ୍ରଦ୍ଧାଳୁ ନୁହନ୍ତି, ସାରା ପୃଥିବୀର ଜଗନ୍ନାଥ ପ୍ରେମୀ ମଧ୍ୟ ଯେଉଁମାନେ ମନ୍ଦିରକୁ ଯିବାର ଉଚିତ ସେମାନେ ଦର୍ଶନ କରିପାରିବେ। ଗୋଟିଏ କଥା କହିବା, ଯେଉଁ ଗୋଟିଏ ଦିନ ପରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରଥମେ ସୁଯୋଗ ଦିଆଯାଇଛି ପୁରୀ ପୌରାଞ୍ଚଳବାସୀଙ୍କୁ, ନିଶ୍ଚିତ ଭାବରେ ତାରି ଉପରେ ବର୍ତ୍ତମାନ ଏସ୍ଓପିର ପ୍ରସ୍ତୁତି ଚାଲିଛି। ଯାହା ଆମ ଏ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅଛୁ, ଏ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବର୍ତ୍ତମାନ ବୈଠକ ଚାଲିଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଆଇନ ବିଭାଗର ମଧ୍ୟ ଅଛନ୍ତି, ସୁରକ୍ଷା ଦାୟିତ୍ୱରେ ଥିବା ଏବଂ ପୁରୀ ପୌର ସଦନର ପୌରାଞ୍ଚଳର ବାସୀଙ୍କ ପାଇଁ ଯେଉଁ ପୌର ସଦନର କର୍ମଚାରୀ ମଧ୍ୟ ଅଛନ୍ତି। ତ ସେମାନଙ୍କ ଭିତରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଏହି ପ୍ରସ୍ତୁତି ଚାଲିଛି କିଭଳି ଭାବରେ ପୁରୀର ୱାର୍ଡ ୱାଇଜ୍ ଯେଉଁ ଦର୍ଶନ କରିବେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ, ସେମାନଙ୍କୁ କ'ଣ ବ୍ୟବସ୍ଥା କରାଯିବ ଏବଂ କିଭଳି ବ୍ୟବସ୍ଥା କରାଯିବ, ଏକମୁଖୀ ଦର୍ଶନରେ କ'ଣ ରହିବ ଏବଂ କେଉଁ କେଉଁ ସ୍ଥାନ ଦେଇକରି ଭକ୍ତ ଶ୍ରଦ୍ଧାଳୁମାନେ ଯିବେ ଏବଂ ଭିତରେ ବାହାର କାଠ ନିକଟରେ ଦର୍ଶନ ହେବ କି ଭିତର କାଠ ନିକଟରେ ଦର୍ଶନ ହେବ, ଏବଂ ତା ସହିତ ଯେ ଜଗନ୍ନାଥ ବଲ୍ଲଭ ପାର୍କିଂ ଠାରୁ ଅର୍ଥାତ୍ ମାର୍କେଟ ଛକ ଠାରୁ ଏବେ ବର୍ତ୍ତମାନ ବାରିକେଟିଂର ବ୍ୟବସ୍ଥା ଚାଲିଛି ଏବଂ ଯେଉଁ ବାରିକେଟିଂର ବ୍ୟବସ୍ଥାର ଉଭୟ ପାର୍ଶ୍ୱରେ ସୁରକ୍ଷା କର୍ମୀଙ୍କ ପାଇଁ ଦୁଇଟି ରୋ ରହିଛି ଏବଂ ମଝି ପ୍ୟାସେଜଟି ରହିଛି ସବୁଠାରୁ ମାନେ ପ୍ରଶସ୍ତ, ଯେଉଁଥିରେ ଭକ୍ତମାନେ ଆସିପାରିବେ, ଯାଇପାରିବେ। ଏବଂ ତାରି ଭିତରେ ଜଗନ୍ନାଥ ବଲ୍ଲଭଠାରେ କ'ଣ ବ୍ୟବସ୍ଥା ରହିବ, ପୌରାଞ୍ଚଳବାସୀଙ୍କ ପାଇଁ ଟୋକନ ବ୍ୟବସ୍ଥା ରହିବ କି ଆଧାର କାର୍ଡ଼ର ବ୍ୟବସ୍ଥା ରହିବ ଏବଂ କେଉଁ ବ୍ୟବସ୍ଥା ମାଧ୍ୟମରେ ଏଠାର ପୁରୀ ଲୋକ ଦର୍ଶନ କରିପାରିବେ? କାରଣ ଏଥିରେ ବହୁତ ଅନିୟମିତ ହେବାର ମଧ୍ୟ ବହୁତ ସୁଯୋଗ ଅଛି। କାରଣ ଆଧାର କାର୍ଡ଼ ମାନଙ୍କରେ ଆପଣ ମୌସୁମୀ ଦେଖିଥିବେ, ଧର ମୋ ଫଟୋଟି ଅଛି, ସେ ଫଟୋ ସ୍ଥାନରେ ଆହୁରି ମଧ୍ୟ କାହାର ଫଟୋ ମଧ୍ୟ ଯୋଡ଼ା ଯାଇପାରେ। ତେଣୁ ଯେତେବେଳେ ଅନିୟମିତା ଦେଖାଯିବ, ସେ ଅନିୟମିତତାକୁ ରକ୍ଷା କରିବା ପାଇଁ ପୂର୍ବତନ କାଉନସିଲରମାନଙ୍କର ସହଯୋଗ ଲୋଡ଼ାଯାଇପାରେ କି କ'ଣ ହେଇପାରେ, ଏ ସବୁର ବର୍ତ୍ତମାନ ଗୋଟେ ପ୍ରସ୍ତୁତି ଚାଲିଛି, ଯେଉଁଥିରେ କି କୌଣସି ବିଶୃଙ୍ଖଳା ଭିତରେ ଦର୍ଶନର ପ୍ରଥମ ଦର୍ଶନ ଯେମିତି ଅନୁଷ୍ଠିତ ନ ହୁଏ ସେଥିପ୍ରତି ଜିଲ୍ଲାପାଳଙ୍କର ଏକ ଗୁରୁଦାୟିତ୍ୱ ରହିଛି। ଯେହେତୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ କାର୍ଯ୍ୟ ହେଉଛି ଏବଂ ଜିଲ୍ଲାପାଳ ହିଁ ପ୍ରଥମେ ଘୋଷଣା କରିଥିଲେ 23 ତାରିଖରୁ ହିଁ ପୁରୀ ଲୋକଙ୍କର ଦର୍ଶନ ହେବ। ତ ନିଶ୍ଚିତ ଭାବରେ କହିପାରିବା ଏ ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଏସବି କ'ଣ ପ୍ରସ୍ତୁତି ହେଉଛି ଏବଂ କିଭଳି ତାର ରୂପରେଖ ହେବ, କ'ଣ ରଣନୀତି ହେବ, ସୁରକ୍ଷା ଦାୟିତ୍ୱରେ ଥିବା କ'ଣ କର୍ମୀମାନଙ୍କ ପ୍ରତି କ'ଣ ନିଘା ରହିବ, ସିସିଟିଭି କେଉଁ ଜାଗାରେ ଜଗି ରହିବ, ଏ ସମସ୍ତ ବ୍ୟବସ୍ଥା ଉପରେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବରେ ଚାଲିଛି ଆଲୋଚନା। ମୌସୁମୀ।
ବିଲକୁଲ ଚିତ୍ତରଞ୍ଜନ, ଏବଂ ପ୍ରଥମେ ଯାହା ସୂଚନା ରହୁଥିଲା ଆମ ପାଖରେ ମଧ୍ୟ କି 23 ତାରିଖରେ ଯେଉଁ ଆଲାଉ କରାଯିବ ବା ଅନୁମତି ମିଳିବ ଜଗାକୁ ଦର୍ଶନ କରିବା ପାଇଁ ବା ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତ ସେ ସମୟରେ ପ୍ରଥମ ପ୍ରାଥମିକତା ଦିଆଯିବ ଯେଉଁ ସେବାୟତମାନେ ରହିଛନ୍ତି ତାଙ୍କ ପରିବାର, ସେମାନେ ଯାଇକି ଦର୍ଶନ କରିପାରିବେ ଏବଂ ପରେ ପରେ ଯେଉଁ ପୌରାଞ୍ଚଳ ରହିଛି ବା ପୁରୀ ସହରବାସୀ, ସେମାନଙ୍କୁ ଟୋକନ ସାହାଯ୍ୟରେ ଦିଆଯିବ। ତ ଇଏ ଆକୁ ସିଷ୍ଟମେଟିକ୍ କେମିତି କରାଯିବ? କାହିଁକିନା 9 ମାସ ପରେ ସମସ୍ତେ ଆତୁର ଅଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତ ଏଠି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। ସେଇ ନେଇକି କିଛି ନିଷ୍ପତ୍ତି ନିଆଯାଇପାରେ କି ଏ ଟୋକନ କେମିତି ଦିଆଯିବ? ଯେମିତିକି ଆପଣ କହିଲେ କି ଏଥିରେ ବି ଅନିୟମିତତା ସାମ୍ନାକୁ ଆସିପାରେ, ତ ସେଥିପାଇଁ ବି ସତର୍କ ରହିବା ପାଇଁ ପଡ଼ିବ ମନ୍ଦିର ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ।
ଦେଖନ୍ତୁ ମୌସୁମୀ, ଅନିୟମିତତା ସବୁବେଳେ ଶ୍ରୀମନ୍ଦିରରେ ଲାଗି ରହିଛି। କାରଣ ଯେତେବେଳେ ନାଗାର୍ଜୁନ ବେଶରେ ସମ୍ପୂର୍ଣ୍ଣ କଟକଣା ହେଇଥିଲା, ସେତେବେଳେ ସରକାରୀ କର୍ମଚାରୀମାନେ ମଧ୍ୟ ବିଭିନ୍ନ ଆଳ ଦେଖାଇ ଭିତରକୁ ଯାଇଥିଲେ। ସେଥିରୁ ସେବାୟତ ପରିବାର କୁହନ୍ତୁ, ପୁରୀବାସୀ କୁହନ୍ତୁ, ସମସ୍ତେ ବାଦ ପଡ଼ିଥିଲେ। ଏବଂ ଆମେ ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ରାତି ଅନିଦ୍ରା ହେଇକି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ପଟୁଆରରେ ଆସିଥିଲା, ଆମେ ପ୍ରସାରଣ କରିଥିଲୁ, ଲୋକଙ୍କୁ ଦେଖେଇବାରେ ସହଯୋଗ କରିଥିଲୁ, ଆମମାନଙ୍କୁ ମଧ୍ୟ ବାରଣ କରାହେଇଥିଲା ସେ ଅଞ୍ଚଳ ଯିବା ପାଇଁ, କିନ୍ତୁ ସେଥିରେ ଅନିୟମିତତା ଦେଖାଦେଇଥିଲା। ଏବେ ବର୍ତ୍ତମାନ ଯେଉଁ 2 ଦିନ ସେବାୟତ ପରିବାରର ସଦସ୍ୟମାନେ ଆସିବେ ଦର୍ଶନ କରିବା।
ପାଇଁ। ତା ଭିତରେ ପୁରୀ, ଭୁବନେଶ୍ୱର, କଟକ, ଓଡ଼ିଶା ବାହାରର, ଓଡ଼ିଶା ଭିତରର କୌଣସି ସ୍ତ୍ରୀ ଲୋକଙ୍କୁ ସେବାୟତ ବେଶ ପୋଷାକରେ ଧରେଇ ତାକୁ କାହିଁ ନ ଅଣାଯାଇପାରିବ? ଯଦି ସେଭଳି ଅନିୟମିତତା ହୁଏ, ନିଶ୍ଚିତ ଭାବରେ ଏଠି ପ୍ରଶାସନିକ ଅଧିକାରୀଙ୍କର ସ୍ୱଚ୍ଛତା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ଉଠିବ। ତାକୁ କିଭଳି ରୋକାଯାଇପାରିବ? ଏବଂ ଅନେକ ରହିଛି, ଅନିୟମିତତା ହେବାର ଅନେକ ରାସ୍ତା ଅଛି। ତା ପାଇଁ କ'ଣ ରଣନୀତି ପ୍ରସ୍ତୁତ ହେବ, ଏସବି ତା ପାଇଁ କ'ଣ ପ୍ରସ୍ତୁତ ହେବ, କିଭଳି ରୂପରେଖ ହେବ, କିଭଳି ସମସ୍ତେ ବର୍ତ୍ତମାନ ନିୟମ ଭିତରେ, ନିୟମତା ଭିତରେ କିଭଳି ଭାବରେ ସବୁ କାର୍ଯ୍ୟ ହେବ, ତାକୁ ନେଇ ବର୍ତ୍ତମାନ ବିସ୍ତୃତ ଭାବରେ ଚାଲିଛି ଆଲୋଚନା। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ରଥ ଉପରେ କେହି ଚଢ଼ୁନଥିଲେ, ସେତେବେଳେ ସେବାୟତ ବେଶରେ ବଙ୍ଗୀୟ ପର୍ଯ୍ୟଟକମାନଙ୍କୁ ରଥ ଉପରେ।
ବିଲକୁଲ ବିଲକୁଲ ଚିତ୍ତରଞ୍ଜନ, ଏବଂ ଆପଣ ଯାହା କହୁଛନ୍ତି କି ଅନିୟମିତତା ହେବାର ଅନେକ ବାଟ ରହିଛି ବା ଲୋକମାନେ ବାଟ ବାହାର କରିନିଅନ୍ତି, କିନ୍ତୁ ଏଇଟା ଗୋଟେ ବହୁତ, ଆମେ ଯେମିତିକି କହୁଛନ୍ତି, ଗୋଟେ ଗୁରୁ ଦାୟିତ୍ୱ ସହିତ ଆମକୁ ଇଏ ସୁଯୋଗ ମିଳୁଛି କି ଆମେ ମନ୍ଦିର ଭିତରକୁ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବା ଏବଂ ମହାବାହୁଙ୍କୁ ଦର୍ଶନ କରିପାରିବା। ତେଣୁ ଏଠି ନିଜ ପ୍ରତି ମଧ୍ୟ ଗୋଟେ ଉତ୍ତରଦାୟିତ୍ୱ ରହୁଛି ଏବଂ ନିଶ୍ଚିତ ଭାବରେ ପୁରୀବାସୀଙ୍କୁ ଯେହେତୁ ପ୍ରଥମ ଏ ମୌକା ମିଳିବ, ସେବାୟତ ପରିବାରକୁ ଏ ମୌକା ମିଳିବ, ତେଣୁ ସେମାନଙ୍କ ଠାରୁ ହିଁ ଇଏ ନୂଆ ଏ ଯେଉଁ 9 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ବନ୍ଦ ରହିଥିଲା, ସେଇମାନେ ହିଁ ହୁଏତ କିଛି ଗୋଟେ ଉଦାହରଣ ଆମ ପାଇଁ ସୃଷ୍ଟି କରିବା। ଆମେ ନିଶ୍ଚିତ ଭାବରେ ଏ ଆଶା ରଖିବା ଯେମିତିକି ଆଗକୁ ଯେଉଁମାନେ ଜିଲ୍ଲା ବାହାରୁ ଏବଂ ପରେ ପରେ ପରବର୍ତ୍ତୀ ସମୟରେ ରାଜ୍ୟ ବାହାରୁ ଆସିବେ, ସେମାନେ ମଧ୍ୟ ତାଙ୍କୁ ଫଲୋ କରିବେ, ତାଙ୍କୁ ଅନୁସରଣ କରିବେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ।